ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ମୋର ନମସ୍କାର। ମୁଁ ସୁରେଖା। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସ୍ୱାସ୍ଥ୍ୟ ବି ରୁହନ୍ତୁ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସ୍ୱାସ୍ଥ୍ୟ ବି ଅଛି। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ବ୍ଲଗ୍ ହିଁ ମୁଁ ଆରମ୍ଭ ଆଜି ଷ୍ଟାର୍ଟ କରିଛି। ଦେଖନ୍ତୁ, ଆଜି ସକାଳୁ ସକାଳୁ ତ ବହୁତ ସାରା କାମ ବି ଥିଲା। ତ ଭାଇ ଆଧାର କାର୍ଡ଼ କହିଦେଉଛି, ଆଧାର କାର୍ଡ଼ ଆଜି ଖୋଜାଖୋଜି କରୁ କରୁ ଆଜି ହିଁ ଲେଟ୍ ମୋର କାମ। ତ ଭଜା ଭଜି ଯାହା ଯେମିତି ଅଣ୍ଡା ଭାଜି ଦେଇଥିଲି ଆଉ ବାଇଗଣ ଟମାଟର ତେଲ ଗୁଡ଼ା କରିଥିଲି, ଆପଣମାନଙ୍କୁ କହିଦେଉଛି। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ତ ଆଇଁଷ ଖିଆ ବାର। ତ ଆମର ଆସିଛି ଚିଙ୍ଗୁଡ଼ି। ଦେଖନ୍ତୁ, ଭାଇଙ୍କର ଅଣ୍ଡା, ମୋର ଚିଙ୍ଗୁଡ଼ି। ଦେଖନ୍ତୁ, ଆସିଗଲା ଚିଙ୍ଗୁଡ଼ି ମାଛ। ତ ଚିଙ୍ଗୁଡ଼ି ମାଛ ଭଜା କରିଛି। ତ ଆଜି ଶୁକ୍ରବାର। ତ ଆଧାର କାର୍ଡ଼ ଖୋଜୁ ଖୋଜୁ ସବୁ ମୋର ଗଡ଼ରେଜରୁ ସବୁ ଆଜି ଖୋଜାଖୋଜି କରି କରି ତ ଫାଇଲ୍ ଭିତରେ ବି କିଛି ପାଇଲିନି ଆଧାର କାର୍ଡ଼ ତାଙ୍କର। ତ ସେଥିପାଇଁ ତରତରା ହେଇ କିଛି ସକାଳରୁ ବ୍ଲଗ୍ କରିନି। ତ ଏଇ ପ୍ରଥମ କିନା ଏଇଟା ବ୍ଲଗ୍ ଆରମ୍ଭ କରିଛି। କାଲି ସନ୍ଧ୍ୟାର, କାଲି ତ ଗୁରୁବାର, ଆପଣମାନଙ୍କୁ ସେୟାର କରିଥିଲି। ଆଉ କିଛି ବ୍ଲଗ୍ ଅଛି, ତ ଆଜି କାଲିର ଆଜିର ଏମିତି ମିଶେଇ ମିଶାଇନା ସବୁ ଛାଡ଼ିଦେବି ଆଉ ହେଲା। ମା ଲୋ, ମୋବାଇଲଟା ରଖିଲେ ପଗଡ଼ି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓ କଲାବେଳେ ଇଏ ଏଠି କେଉଁଠି ପଶିଛି, ମୋ କେଉଁଠି ପଶିଛି? ମୋ ମିଟୁ କେଉଁଠି ବସିଛୁ? କେଉଁଠି ବସିଛୁ ମୋ ସୁନୁ? ଦେଖନ୍ତୁ, ଆକ ସହିତ ମୁଁ ଦିନଟାକୁ ବିତେଇ ଦେଉଛି। ଇଏ ଗୋଟେ ଆଉ ସେଠି ମୋର ଟୋପି ଦେଖ, କାନ କିଛି ଦେଉଛି ଆମ ଟୋପି ମୋର ଇଏ ମୋ କଥା କହି। ଦେଖନ୍ତୁ ସାଙ୍ଗମାନେ, ମୋ ଗଡ଼ରେଜରେ ଦେଖନ୍ତୁ, ସବୁ କିଛି ହିଁ ଶାଢ଼ୀ ନାହିଁ ନା, ଖାଲି ସବୁ ଗଦା। ଦେଖନ୍ତୁ, ଏ ଆଧାର କାର୍ଡ଼ ଖୋଜୁ ଖୋଜୁ, ଦେଖନ୍ତୁ ଆଧାର କାର୍ଡ଼, ଦେଖନ୍ତୁ ଫାଇଲ୍ ପତ୍ର ସବୁ ଛତ୍ର ପତ୍ର ହେଇନା ପଡ଼ିଛି। ଦେଖନ୍ତୁ, ତ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇ ଭିତରେ ଥିଲା ଆଧାର କାର୍ଡ଼ ଯେ ଭିତରେ ନାହିଁ। ଦେଖନ୍ତୁ, ଏରା ସବୁ ପକେଇ ଦେଇଛନ୍ତି। ଦେଖନ୍ତୁ, ଶାଢ଼ୀ ସବୁ ତାକୁ ସଜାଡ଼ିକିନା ରଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସବୁ ଏଠି ଗଦା ହେଇଛି। ଦେଖନ୍ତୁ, ସବୁ ଏଠି ସବୁ ମାନେ ସଜାଡ଼ିକିନା ରଖିବି। ତ ସେଥିପାଇଁ ଆଉ ସକାଳେ ମୁଁ ଆଉ ଟିକେ ବ୍ଲଗ୍ କରିପାରିଲିନି, ତରତରିଆ। ଆଡ଼େ ଭାଇ ଡ୍ୟୁଟି ଯିବେ, ଆଡ଼େ ପୁଣି ରୋଷେଇ, ସେଥିପାଇଁ ଆଜି ଲେଟ୍। ଆଉ ମାଛ ଭାଜିବି ଏବେ, ପଲମ ବସେଇ ଦେଇଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଚିଙ୍ଗୁଡ଼ି ମାଛ ଆଜି ଭାଜିବି। ଚିଙ୍ଗୁଡ଼ି ମାଛ ଆଜି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ନିଶ୍ଚିତ ଭାବରେ ଭଲ ଲାଗିବ ମୋ ବ୍ଲଗ୍ଟି। ଦେଖନ୍ତୁ ସାଙ୍ଗମାନେ, ଭାଇ ଭଉଣୀମାନେ, ଦେଖନ୍ତୁ, ମାଛ ଏବେ ମୁଁ ଧୋଇକି ଆଣି ପକେଇଛି। ତାପରେ ପକେଇଦେବା ହଳଦୀ ଗୁଣ୍ଡ। ଦେଖନ୍ତୁ, ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଲୁଣ ହେଲା। ତାକୁ ଟିକେ ଭଲସେ ମିଶାଇଦେବା ହେଲା। ତାପରେ ମୁଁ ନେଇଛି ସୋରିଷ ବଟା, ତାପରେ ଜିରା ଆଉ କିଛି ରସୁଣ। ଦେଖନ୍ତୁ, ଦେଖେଇ ଦେଉଛି ମସଲା। ଦେଖନ୍ତୁ, ତାକୁ ଭଲ କରି ମିଶାଇଦେବା ହେଲା। ତାପରେ ତାକୁ ଭାଜିବା। ଦେଖନ୍ତୁ, ମୁଁ ହାତରେ ଭଲସେ ଗୋଳେଇ ନେଇଛି। ତାପରେ ମସଲା ସବୁଆଡ଼େ ମିଶିଯିବ ନା ହାତରେ ଗୋଳେଇଲେ, ସେଥିପାଇଁ ଦେଖନ୍ତୁ। ତାପରେ ଚାଲନ୍ତୁ ପଲମ ବସେଇକି ମାଛ ଭାଜିବା। ପଲମରେ ମୁଁ ସୋରିଷ ତେଲ ପକାଇ ଦେଇଛି। ତ ମାଛକୁ ଏବେ ପକାଇ ନେବା, ଚିଙ୍ଗୁଡ଼ି ମାଛକୁ। ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, କାଠ, ଏଇଟା କାଠ, ତ କାଠ ଚୁଲି ଲଗେଇକି ମାଛ ଭାଜୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଗଲାଣି ମାଛ ଭଜା। ଦେଖନ୍ତୁ, ପୁରା ନାଲ ଟକ୍ ଟକ୍ ପୁରା। ମୁଁ ଆଡ଼େ ମାଛ ଭାଜୁଛି, ମିଟୁ ମୋର ଡାକୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ କାଠ ଚୁଲିରେ ମାଛ ଭଜା। ଦେଖନ୍ତୁ ସାଙ୍ଗମାନେ, ପଖାଳ। ତ ଆଜି ଚିଙ୍ଗୁଡ଼ି ମାଛ ପଖାଳ, ଆଜି ଚିଙ୍ଗୁଡ଼ି ମାଛ ମୁଁ ଆଜି ଖାଇବି। ଆଜି କିଛି ଖାଇବିନି, ପଖାଳ ଚିଙ୍ଗୁଡ଼ି। ତ କାଲି ତ ଉପାସ ଥିଲି, ତ ଭାତ ରହିଯାଇଛି। ଆଉ ଭାତ ଆଜି ରୋଷେଇ କରିବିନି, ତ ଉପରବେଳା ରୋଷେଇ କରିବି। ସେଥିପାଇଁ ଚାଲନ୍ତୁ ଆଜି ପଖାଳ ଖାଇବା। ଟାଇମ୍ ଆସି ହେଲାଣି 10ଟା। ଚିଙ୍ଗୁଡ଼ି ମାଛ ଦେଖିବା କ'ଣ କେମିତି ଲାଗୁଛି। କାଠ ଚୁଲି ଯେକୌଣସି ଜିନିଷ ତ କରିବ, ବହୁତ ଭଲ ଲାଗିବ।
ବଢ଼ିଆ ଟେଷ୍ଟ, ଖାଇବା ପାଇଁ ବହୁତ ଭଲ ଲାଗୁଛି। ଆପଣମାନେ ବି ସେମିତି କରନ୍ତୁ, ଖାଆନ୍ତୁ। ଖାଇସାରି ଆପଣ ଦେଖନ୍ତୁ, ବାହାର ଚୁଲିରେ କେମିତି ନିଆଁ ଲାଗୁଛି ଡାକୁ ଡାକୁ। ଶୀତ ତ ପ୍ରବଳ ହେଉଛି, ତ ଏଠି ମୁଣ୍ଡ ବିନ୍ଧା ହେଉଛି। ତ କହିଲି ନିଆଁରେ ଟିକେ ଏମିତି ମାନେ ନଇଁ ପଡ଼ିଲେ, ସେକି ହେଇ ପଡ଼ିଲେ ଟିକେ ମୋତେ ଭଲ ଲାଗିବ। ସେଥିପାଇଁ ଦେଖନ୍ତୁ, ଏଠି ଆଞ୍ଚ ଆମର ଲାଗିଛି କୋଇଲା, ତ ଏଠି ସେକି ହେଉଛି ବସିକିନା। ଚୁଲି ପାଖରେ ବସିଥିଲି, ଚୁଲି ପାଖରେ ଉଠିକି ଆସିଲି ହାରି। ତ ମୁଣ୍ଡ ଜବର ବିନ୍ଧୁଛି। ତ ଆପଣମାନେ ଜାଣିପାରିଥିବେ ଆଜି ଗୁରୁବାର। ଗୁରୁବାରର ତ ସକାଳେ ବ୍ଲଗ୍ ମୁଁ ଛାଡ଼ି ସାରିଛି, ତ ଇଏ ସନ୍ଧ୍ୟାବେଳର ବ୍ଲଗ୍। ତ କିଛି ଭଲ ଲାଗୁନି। ତ ଚୁଲି ପାଖରେ ଏମିତି ମୁଣ୍ଡ ଦେଖେଇ ବସିଥିଲି, ତାପରେ କିଛି ଭଲ ଲାଗିଲାନି। କହିଲି ଯାଉ ଚାହା ଟିକେ କରିନା ପିଇଦେବି। ତ ନାଲି ଚାହା ଟିକେ ଆଜି କରିବି, ଭଲ ଲାଗିବ। ତ ଅଦା ଆଉ ଗୋଲମରିଚ ତେଜପତ୍ର ପକେଇକିନା ନାଲି ଚାହା ଟିକେ କରିବି, ତାପରେ ହେଠୁ ପିଇଦେବି, ମୋତେ ଭଲ ଲାଗିବ ଟିକେ ବୋଧେ। ଗୋଲମରିଚ ଆଉ ତେଜପତ୍ର, ଅଦା ଦେଖନ୍ତୁ, ଆଉ ଗୋଲମରିଚ ଦେଇଛି, ଛେଚି ଦେଉଛି। ଗୋଲମରିଚ, ଅଦା, ତେଜପତ୍ର ତାକୁ ଟିକେ ଆଗ ଫୁଟିବା ପାଇଁ ଦେବି। 2 ମିନିଟ୍ ଖଣ୍ଡେ ଫୁଟିବା ପାଇଁ, ପୁରା ଖଳ ଖଳ ପାଣିଟା ଫୁଟୁଥିବ। ଫୁଟି ସାରିଲା ପରେ ଚିନି ଗୋଟେ ଚାହାପତି ପକାଇବି। ତ ଆପଣମାନେ ମୋ ବ୍ଲଗ୍ ଯିଏ ଯେଉଁ ଭାଇ ଭଉଣୀମାନେ ଦେଖୁଥିବେ, ମୋ ବ୍ଲଗ୍ ଜାଣିପାରୁଥିବେ। ତ ଏବେ ମୋତେ ଟାଇଫଏଡ଼୍ ଆଉ ୟୁରିନ୍ ଇନଫେକ୍ସନ୍ ଜ୍ୱର ହେଇଥିଲା। ତ ଏପଟେ ଠାକୁର ପୂଜା ନ କଲେ ନ ଚଳେ, ତ ଏକୁଟିଆ ରହୁଛି। ତ ଯେମିତି ହେଲେ ଯେଉଁ ଭୋର ପୁରା ଗାଧେଇକିନା ଯାହା ଯେମିତି ଠାକୁର ପୂଜା କରିବା ପାଇଁ ତ ପଡ଼ିବ ସେମିତି। ତ ଆଜି ଗାଧେଇ ପଡ଼ିଥିଲି, ମୁଣ୍ଡ ଧୋଇ ଧୁଆକି ଗାଧେଇ ପଡ଼ିଥିଲି। ତ ଏଇଛି ମୁଣ୍ଡ ବ୍ୟଥାର କାରଣ ହେଇଛି ହେଇଗଲାଣି। ତ ଭଲ ଲାଗୁନି ଭାଇ ଭଉଣୀମାନେ, ଆଉ ମୋ ବ୍ଲଗ୍ ବି କେହି ଦେଖୁନାହାନ୍ତି ଭାଇ ଭଉଣୀମାନେ। ଆଉ କ'ଣ କରିବି? ଆଉ ଆପଣଙ୍କ ସହିତ କଥା ହେଇପାରିବିନି, ଯାହା କରିବି ଯାଉଛି, ମୁଣ୍ଡ ପୁରା ଖାଇଗଲାଣି। ମୋର ହେଇଗଲା ନାଲି ଚାହା। ତ ଏବେ ନାଲି ଚାହା ଆଉ ଏଠି ରଖା ହେଇଛି ମୋର ସେଉ, ସେଉଡ ଆସିଗଲା। ତ ନାଲି ଚାହା ଟିକେ ପିଇବି, ତାପରେ ଗୋଟେ ମୁଣ୍ଡ ବଥା ଭଲ ହେଇଯିବ ବୋଧେ ଭାବୁଛି। ଦେଖାଯାଉ କ'ଣ ହେଉଛି। ପାଣି ସାରେ ବୋଟଲଟା ଦେଉଛନ୍ତି ସକାଳେ ଫୁଟା ପାଣି, କହୁଛନ୍ତି ଆସିଲା ଆସିକି ଯେମିତି ଶେଷ ହେଇଯାଇଥିବ, ମାନେ ସବୁ ପାଣି ପିଇ ଦେଇଥିବି। ଡକ୍ଟର କହିଥିଲା ନା, ମୁଁ ଆଉ କହି ପାଣି ସଫିସିଏଣ୍ଟ ପିଇବ ବୋଲି, ସେଥିପାଇଁ ପାଣି ପିଆ ହେଉଛି। ଆଉ ଚାହା ଯେତିକି ପିଉଛି, ଚାହା ଅଧା ରହିଯାଉଛି ବି। ତ ସେମିତି କଥା। ଆଉ ଦେଖନ୍ତୁ କେତେ ଫୁଲ୍ ପାଣି ଦିଆ ହେଇଥିଲା, ଆହୁରି ଅଛି ପାଣି। ଆଜି ଅରୁଆ ଖିଆ ହେଇଛି ନା। ରାତି ହେଲାଣି, ଭାଇ ଦେଖ ପର୍ଯ୍ୟନ୍ତ ଆସିନାହାନ୍ତି। ତ ଏପଟେ କ୍ଷୀର ବସିଛି, ଦେଖନ୍ତୁ ଚୁଲିରେ ଆମର କ୍ଷୀର ବସିଛି। ତ ଏପଟେ ଭାଇଙ୍କ ପାଇଁ ପାଣି, ଗରମ ପାଣି ଦେଖନ୍ତୁ ବାଲ୍ଟିରେ। ଏପଟେ କ୍ଷୀର ଦେଖନ୍ତୁ, ଗରମ ପାଣି ଓହ୍ଲେଇ ଦେଇଛି, କାରଣ ବେଶୀ ଗରମ ହେଲେ ଧୋଇ ହେଇପାରିବନି ନା, ତାତିଯିବ। ସେଥିପାଇଁ କ୍ଷୀର ଆଉ ଯେତିକ ନିଆଁ ଅଛି ତାଉ ମୋର। ତ କିଛି ମୋତେ ଭଲ ଲାଗୁନି, ଭାବିଛି ଆଜି କିଛି ଆଉ ଖାଇବିନି, ଖାଲି ଚାହା ଯାହା ପିଇଦେଇଛି ସେତିକି। ଭାଇ ଆଇଲାଣି, ଆସିନାହାନ୍ତି।
ଭାଇ ଏବେ ଆସିଲେଣି, ତାଙ୍କ ବାଇକ୍ ସାଉଣ୍ଡ ଦେଖନ୍ତୁ।
ତ ମାଛ ଭଜା ଏବେ ସରିଗଲା। ତ ଆପଣମାନଙ୍କୁ ଥଣ୍ଡା ପୁରା ଛିଙ୍କ କେତେ ହେଇଗଲେ। ତ କାଲି ଯେଉଁ ଗୁରୁବାର ଯେଉଁ ଗାଧୋଇ ପଡ଼ିଥିଲି, ଯେଉଁ କ'ଣ କି ଯେଉଁ ଗୁରୁବାରିଆ ପୂଜା କରିବା ପାଇଁ, ତ ଖାଲି ଥଣ୍ଡା ପୁରା ସୁଁ ସୁଁ ହେଉଛି, ଖାଲି ଛିଙ୍କ ଖାଲି ଲଗାତାର ଲଗାତାର ହେଉଛି। ହଉ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନେ ପ୍ରଥମରୁ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ ଆଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଟିକେ ଭାଇ ଭଉଣୀମାନେ ମୋତେ ସପୋର୍ଟ କରନ୍ତୁ, ଦୟାକରିନା କହୁଛି। ତ ଆଜି ବି କହୁଛି, ସବୁବେଳେ ବି ମୁଁ କହୁଛି। ତ ଆପଣମାନେ ସେମିତି ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ମୋର ଭଲ ମନ୍ଦ ଦୁଃଖ ସୁଖ ତ ସବୁ ଜାଣିପାରିବେ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Bye bye.